ମାସ ତୃତୀୟ ସପ୍ତାହ ସୁଦ୍ଧା ବାହାରିବ ମାଟ୍ରିକ ପରୀକ୍ଷା ଫଳ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇଙ୍କ କହିବା ଅନୁଯାୟୀ, ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନରେ ସାମାନ୍ୟ ବିଳମ୍ବ ହୋଇଛି। ଫଳରେ 2ରୁ 3 ଦିନ ଭିତରେ ସମ୍ପୂର୍ଣ୍ଣ ଖାତା ଦେଖା ସରିବ। ଏଆଇ ଏବଂ କ୍ୟୁଆର୍ କୋଡ୍ ଦ୍ୱାରା ପରୀକ୍ଷା ପରିଚାଳନା ସଫଳ ହୋଇଛି। ବିଜ୍ଞାନ ପ୍ରଶ୍ନପତ୍ରରେ 4 ମାର୍କ କମ୍ ନେଇ କୌଣସି ସମସ୍ୟା ହେବ ନାହିଁ। ଗ୍ରେସ୍ ମାର୍କ ସମ୍ପର୍କରେ ପରିଚାଳନା କମିଟି ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ସୂଚନା ଅନୁସାରେ, ମାର୍ଚ୍ଚ 19ରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହୋଇଥିଲା। 30 ଜିଲ୍ଲାରେ 3133 ପରୀକ୍ଷା କେନ୍ଦ୍ର ସହ 314ଟି ନୋଡାଲ ସେଣ୍ଟର ବ୍ୟବସ୍ଥା କରାଯାଇଥିଲା। ସବୁ ସେଣ୍ଟରରେ ସିସିଟିଭି ଲାଗିଥିବା ବେଳେ 600 ସେଣ୍ଟରରେ ଲାଇଟ୍ ବ୍ୟବସ୍ଥା କରାଯାଇଥିଲା। ମୋଟ 5,10,778 ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି।
ଆମେ ନିର୍ଦ୍ଧାରିତ ସମୟ ଯେଉଁ ଖାତା ଦେଖା ପରୀକ୍ଷା ପରିଚାଳନା ଏବଂ ଖାତା ଦେଖା ଭାଲୁଏସନ୍ ଆମେ ଯେଉଁ ଅଛି, ଆମର ନିର୍ଦ୍ଧାରିତ ସମୟ ଅଛି, ମାର୍ଚ୍ଚ 19 ଆରମ୍ଭ କରିଥିଲୁ। ଆମର ନିର୍ଦ୍ଧାରିତ ସମୟ ଥିଲା ମାର୍ଚ୍ଚ 30 ଭିତରେ ସରିବା ପାଇଁ, କିନ୍ତୁ ମଝିରେ ବିଭିନ୍ନ ପ୍ରକାର ପରୀକ୍ଷା, ବିଭିନ୍ନ ସଂସ୍ଥାର ପରୀକ୍ଷା ରହିଲା ସେଇ ଭାଲୁଏସନ୍ ସେଣ୍ଟରରେ ଏବଂ ଗୋଟିଏ ଦିନ ରହିଲା ଆମର ନାମ ଲେଖା ରହିଲା। ତେଣୁ 3 ଦିନ ଆମେ ଭାଲୁଏସନ୍ କରିପାରିଲୁନି, ସେଥିପାଇଁ ଆମକୁ ଆଉ 3-4 ଦିନ ବଢ଼ିଗଲା। କିନ୍ତୁ ଆମେ ଚେଷ୍ଟା କରୁଛୁ ଆମର ପ୍ରୋସେସିଂ ଯେମିତି ଆମେ କହିଥିଲୁ ମେ ମାସରେ ରେଜଲ୍ଟ ବାହାର କରିବା ପାଇଁ, ମେ ମାସ ପ୍ରଥମାର୍ଦ୍ଧରେ ଆମେ ଆମର ଫଳ ପ୍ରକାଶନ କରିବା ପାଇଁ ପୁରା ଚେଷ୍ଟିତ ଅଛୁ। ଆମର ଯେଉଁ ପ୍ରୋସେସିଂ ଫାର୍ମ ଅଛି, ଯେମିତି ଆମେ କରାଯାଏ ଟେକ୍ନିକାଲି, ଆମେ ସେଗୁଡ଼ାକ ଠିକ୍ ସମୟରେ କରିକି ପିଲାମାନଙ୍କୁ ମେର ଦ୍ୱିତୀୟ ସପ୍ତାହ ଭିତରେ ରେଜଲ୍ଟ ବାହାର କରିବା ପାଇଁ ଚେଷ୍ଟା କରୁଛୁ।
କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।